Hello students, welcome to our channel Odia Study House. ପିଲାମାନେ, ଆମେ ଲାଷ୍ଟ ଭିଡ଼ିଓରେ ଆଲୋଚନା କରିଥିଲେ ତୁମ ଇଂଲିଶ ଗ୍ରାମାରର ଯେଉଁ ମୋଡାଲ ଚାପ୍ଟର ଥିଲା, ମୋଡାଲ ଚାପ୍ଟରର ସେକ୍ସନ୍ 5କୁ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ସେକ୍ସନ୍ 6ରୁ। ସେ ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ଦେଖିନାହଁ, ତାହେଲେ ଏଇ ଭିଡ଼ିଓ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି, ତ ଲିଙ୍କ୍କୁ କ୍ଲିକ୍ କରି ଦେଖିଦେବେ। ଠିକ୍ ଅଛି। ତ ଆଜି ଆମେ ପଢ଼ିବା ସେକ୍ସନ୍ 6। ଦେଖନ୍ତୁ କ'ଣ ଅଛି ନା ଇଣ୍ଡିକେଟିଂ ପସିବିଲିଟି। ତ ଇଣ୍ଡିକେଟିଂ ପସିବିଲିଟି ଯେଉଁଠି ହୁଏ, ସେଇଠି ଆମେ ମେ କିମ୍ବା can use କରିପାରିବା। ତ ଏଇଠି ଆମେ ପଢ଼ିବା କେଉଁଠି ମେ ୟୁଜ୍ ହେବ ଏବଂ କେଉଁଠି can use ହେବ। ଠିକ୍ ଅଛି। ତ କିଛି ସେଣ୍ଟେନ୍ସ ଦିଆହେଇଛି, ଦେଖନ୍ତୁ। ଏରେ ଦିଆହେଇଛି, "This house is too small." ଏ ଘରଟି ବହୁତ ଛୋଟ। "We may sell it and buy a bigger one." ଠିକ୍ ଅଛି। ଆମେ ଏଟାକୁ ସେଲ୍ କରିଦେବୁ, ଠିକ୍ ଅଛି, ଆଉ ଗୋଟେ ବଡ଼ ଘର କିଣିବୁ। ଏଇଠି କ'ଣ ୟୁଜ୍ ହେଇଛି ନା ମେ ୟୁଜ୍ ହେଇଛି। ନେକ୍ସଟ ଯଦି ଆମେ ଦେଖିବା, "That box is too heavy for you." ଠିକ୍ ଅଛି। "You may drop it." ଏ ବାକ୍ସଟି ବହୁତ ହେଭି ଅଛି, ତୁମେ ଡ୍ରପ୍ କରିଦେଇପାର, ଠିକ୍ ଅଛି, ପକାଇ ଦେଇପାର। ତ ଏଇଠି ମେ ୟୁଜ୍ ହେଇଛି। ସିରେ କ'ଣ ଅଛି? ସି ଯଦି ଦେଖିବା ସେଣ୍ଟେନ୍ସ ନା, "Camels can survive without water for weeks in the desert." ଠିକ୍ ଅଛି। ତ ଏଠି can use ହେଉଛି। ତ କାମେଲ କ'ଣ କରୁଛି ନା ଡେଜର୍ଟରେ ବିନା ପାଣିରେ କିଛି ସପ୍ତାହ ସେ ବଞ୍ଚି ଯାଇଥାଏ। ଠିକ୍ ଅଛି। ତାପରେ ଦେଖନ୍ତୁ, "Smoking can cause cancer." ତ ସ୍ମୋକିଂ କ୍ୟାନ୍ସର ର କାରଣ। ଠିକ୍ ଅଛି। ତ ତାହେଲେ ଏଇଠି ଦେଖନ୍ତୁ, ମେ ଯେଉଁଠି ଦିଆହେଇଛି, ତ may is used express a specific possibility. ଯେଉଁଟାରେ ନିର୍ଦ୍ଦିଷ୍ଟ ଗୋଟେ ସମ୍ଭାବନା ହେବାକୁ ଯାଉଛି, ସ୍ପେସିଫିକ୍ ପସିବିଲିଟି ହେଉଛି, ସେଇଠି ଆମେ ମେ ୟୁଜ୍ କରୁଛି। ତ while can is used to express general possibility. ଯେଉଁଠାରେ ଆମର ଜେନେରାଲ ପସିବିଲିଟି ହେଉଛି, ତ ସେଇଠି ଆମେ can use କରୁଛୁ। ସେକେଣ୍ଡ ଲାଷ୍ଟ ଦୁଇଟି ସେଣ୍ଟେନ୍ସକୁ ଲକ୍ଷ୍ୟ କର, କ୍ୟାନ୍ର ୟୁଜ୍ ହେଇଛି। ତ କ୍ୟାମେଲ ସର୍ଭାଇଭ୍ କରିବା, ଇଏ ହେଉଛି ଜେନେରାଲ ପସିବିଲିଟି। ଠିକ୍ ଅଛି। ଆଉ ଲାଷ୍ଟରେ ଦେଖନ୍ତୁ, "Smoking can cause cancer." Smoking କ୍ୟାନ୍ସରର କାରଣ। ତ ଇଏ ବି ଏଇଟା ହେଉଛି ଜେନେରାଲ ପସିବିଲିଟି। ତ ସ୍ପେସିଫିକ୍ ଅର୍ଥାତ୍ ନିର୍ଦ୍ଦିଷ୍ଟ ଯଦି ଆମର କହିବା ପସିବିଲିଟି ହେଉଛି ଉପର ଦୁଇଟି ସେଣ୍ଟେନ୍ସରେ, "This house is too small," ତ "We may sell it," ଠିକ୍ ଅଛି, "and buy a bigger one." ଏଇ ଜାଗାରେ ଆମେ ମେ ୟୁଜ୍ କଲୁ। ତ ଠିକ୍ ସେହିପରି ଆମେ ଏଇ ସେଣ୍ଟେନ୍ସ ଗୁଡ଼ିକ ୟୁଜ୍ କରିବା can କିମ୍ବା ମେ। ତ ଦେଖନ୍ତୁ, ଆକ୍ଟିଭିଟି 18 ଏ ନମ୍ବର ଅଛି, କ'ଣ ଅଛି ନା, "The government dash hike the bus fares next month." ତ ଏଇଠି ଆମେ କ'ଣ ୟୁଜ୍ କରିପାରିବା ନା ଏଇଠି ଆମେ ୟୁଜ୍ କରିବା, ମେ ୟୁଜ୍ କରିବା। ତ କ'ଣ ହେଇଯିବ ନା, "The government may hike the bus fares next month." ଠିକ୍ ଅଛି। ଏବେ ଦେଖନ୍ତୁ ବିରେ, "The villagers dash convert this building into a hospital if everyone agrees." ସମସ୍ତେ ଯଦି ରାଜି ହୁଅନ୍ତି, ତ ଏଇଟା ହେଉଛି ଆମର ସିଓରିଟି ପ୍ରଦାନ କରୁଛି। ଠିକ୍ ଅଛି। ତ ଇଏ କ'ଣ ହେଇଯିବ ନା ଏଇଠି ୟୁଜ୍ ହେବ ଆମର ଜେନେରାଲ ପସିବିଲିଟି ହେଉଛି ସମସ୍ତେ ଯଦି ରାଜି ହୁଅନ୍ତି, ତ ଭିଲେଜର୍ସ କ'ଣ କରିବ ନା convert this building into a hospital. ଠିକ୍ ଅଛି। ବିଲ୍ଡିଂକୁ ହସ୍ପିଟାଲରେ କନଭର୍ଟ କରିବ। ତ ଏଇଠି କ'ଣ ତାହେଲେ ହେଇଯିବ ନା ଏଇଠି ହେଇଯିବ can. "The villagers can convert this building into a hospital if everyone agrees." ସିରେ ଦେଖନ୍ତୁ, "This medicine dash cure any disease." ଇଏ ହେଉଛି ଆମର general possibility. This medicine can ହେବ। ଠିକ୍ ଅଛି। "This medicine can cure any disease." ଡିରେ ଦେଖନ୍ତୁ, "My friends dash put on a play here again next year." ତ ଏଇଠି କ'ଣ ହେଇଯିବ ନା ଏଇଟା ହେଉଛି ସ୍ପେସିଫିକ୍ ବୁଝାଉଛି, ସ୍ପେସିଫିକ୍ ପସିବିଲିଟି। ତ ଏଇଠି ହେବ ମେର ୟୁଜ୍ ହେବ। ତ "My friend may put on a play here again next year." ତାପରେ ଦେଖନ୍ତୁ ଇରେ, "We are going to do something different this year." ତ "We dash decide to hire a professional drama group." ତ ଏଇଠି କ'ଣ ହେଉଛି ନା ଏଇଠି ମଧ୍ୟ ଆମର ଯେଉଁଟାକି ସ୍ପେସିଫିକ୍ ପସିବିଲିଟି ବୁଝାଉଛି, ତ ମେର ୟୁଜ୍ ହେବ। ଠିକ୍ ଅଛି। "We may decide to hire a professional drama group." ଠିକ୍ ଅଛି। ଏବେ ଦେଖନ୍ତୁ F number, "Your boss is impressed with your work. You dash get a promotion soon." ଏଇଠି କ'ଣ ହେଇଯିବ ନା ଏଇଠି ମଧ୍ୟ ସ୍ପେସିଫିକ୍ ବୁଝାଉଛି, ତ ଏଇଟା you May ହେବ। You can ଲେଖିପାରିବାନି ଆମେ, you May ଲେଖିପାରିବା। ଠିକ୍ ଅଛି। ତ ହେଇଯିବ, "Your boss is impressed with your work. You may get a promotion soon." ଜିରେ ଦେଖନ୍ତୁ, "The presence of lead particles in the air dash cause brain damage in children." ଏଠି କ'ଣ ହେଇଯିବ ନା ଏଠି can use ହେବ। ଠିକ୍ ଅଛି। ଏଇଟା ଆମର ଜେନେରାଲ ପସିବିଲିଟି। ଆମର ଯେଉଁ ଏୟାରରେ ଯେଉଁ ଲେଡ୍ର ଉପସ୍ଥିତି ଯୋଗୁଁ କ'ଣ ବ୍ରେନ୍ ଡ୍ୟାମେଜ୍ ହେବାର ସମ୍ଭାବନା ରହିଛି ପିଲାମାନଙ୍କଠାରେ। ଠିକ୍ ଅଛି, ଏଇଟା ହେଉଛି ଜେନେରାଲ ପସିବିଲିଟି, ସେଥିପାଇଁ ଆମେ can use କରିପାରିବା। ତାପରେ ଦେଖନ୍ତୁ ଏଚ୍ରେ, the machine has broken down and dash take some time repair. ତ machine has broken down and dash take some time repair, ଏଠି କ'ଣ ହେଇଯିବ ନା ଏଠି ୟୁଜ୍ ହେଇଯିବ, ମେ ୟୁଜ୍ ହେଇଯିବ। ଇଏ ମଧ୍ୟ ଜେନେରାଲ ପସିବିଲିଟି, ସରି, ଇଏ ହେଉଛି ସ୍ପେସିଫିକ୍ ପସିବିଲିଟି। ତ the machine has broken down and dash take some time to repair, and may take some time to repair ହେଇଯିବ। ଠିକ୍ ଅଛି, ଏବେ ଦେଖନ୍ତୁ ଆକ୍ଟିଭିଟି 19। ଆକ୍ଟିଭିଟି 19ରେ କ'ଣ ଅଛି ନା a group of engineers has come up with a number of unusual products for use at home. These products are, ମାନେ କ'ଣ ଦଳେ ଇଞ୍ଜିନିୟର ଆସିଛନ୍ତି ଯେ କ'ଣ ନମ୍ବର ଅଫ୍ ଅନୟୁଜୁଆଲ ପ୍ରଡ଼କ୍ଟସ୍, କିଛି ଅବ୍ୟବହୃତ ହେଉଥିବା କିଛି ଜିନିଷ ଯେଉଁଟାକି ଆମେ ଘରେ ବ୍ୟବହାର କରିପାରିବା। ଯେଉଁ ପ୍ରଡ଼କ୍ଟ ଗୁଡ଼ିକ ହେଉଛି ଏ ବ୍ୟାଟେରୀ ଅପରେଟେଡ୍ ଫ୍ୟାନ୍, ଠିକ୍ ଅଛି। ଆଉ କ'ଣ ଅଛି? ଏ ପୋର୍ଟେବଲ୍ ୱାଟର ହିଟର। ଥାର୍ଡ଼ରେ କ'ଣ ଅଛି ନା writing paper that glows in the dark. ଫୋର୍ରେ ଅଛି shirts made of edible material ଏବଂ ଫାଇଭରେ ଅଛି shoes with a built in alarm clock. ସିକ୍ସରେ ଅଛି a bicycle that can float. ଠିକ୍ ଅଛି, ତାପରେ କ'ଣ କୁହାଯାଇଛି ଦେଖନ୍ତୁ, think of some situations in which this product could prove to be very useful and frame sentences suggestion some possible uses for the products. ଠିକ୍ ଅଛି, ତ କିଛି ଗୋଟେ ଆମେ ସିଚୁଏସନ୍ ଭାବିବା ଯେମିତିକି ଏଇ ଯେଉଁ ପ୍ରଡ଼କ୍ଟ ଗୁଡ଼ିକ ଆମେ ବ୍ୟବହାର କରିପାରିବା। One example is given, ଗୋଟେ ଉଦାହରଣ ତୁମ ପାଇଁ ଦେଇଛି। ତ 1 ନମ୍ବର ଦେଇଛି, ଫାଷ୍ଟ ଅଛି ଆମର କ'ଣ ନା ଏ ବ୍ୟାଟେରୀ ଅପରେଟେଡ୍ ଫ୍ୟାନ୍। ତ ଏଠି କ'ଣ ଅଛି ନା you can use the battery operated fan to cool yourself when you are sitting in your garden. ଠିକ୍ ଅଛି, ତ ବ୍ୟାଟେରୀ ଅପରେଟେଡ୍ ଫ୍ୟାନ୍କୁ କେମିତି ୟୁଜ୍ କରିବ? ଟୁ କୁଲ୍ your self. ଠିକ୍ ଅଛି, ଯେତେବେଳେ ତୁମେ ଗାର୍ଡେନରେ ବସିଥିବ। ଠିକ୍ ଅଛି, ସେକେଣ୍ଡ ଯଦି ଦେଖିବା ଏ ପୋର୍ଟାବଲ୍ ୱାଟର ହିଟର। ତ ୱାଟର ହିଟରକୁ ଆମେ କେମିତି ୟୁଜ୍ କରିପାରିବା ନା ଆମେ ଲେଖିପାରିବା you can use the writing, sorry, you can use the portable water heater to make tea, ଟି ପ୍ରସ୍ତୁତ କରିବା ପାଇଁ। ଠିକ୍ ଅଛି, ତ when you are gossiping in a park, ତୁମେ ଯେତେବେଳେ ଗୋଟେ ପାର୍କରେ ବସିଛ, ପାର୍କରେ ବସି ଗସିପିଂ ମାନେ ଗପ ମାରୁଛ, ଠିକ୍ ଅଛି, ତ ସେଇ ସମୟରେ ଆମେ ଯେଉଁଟାକି କ'ଣ ଦିଆହେଇଛି ଏଇଟା ନା ପୋର୍ଟାବଲ୍ ୱାଟର ହିଟର, ତ ତାକୁ ଆମେ ୟୁଜ୍ କରିପାରିବା। ନେକ୍ସଟ କ'ଣ ଅଛି ଦେଖନ୍ତୁ ନା ନେକ୍ସଟ ଅଛି writing paper that glows in the dark. ତ ଏହାକୁ ଆମେ କେମିତି ଲେଖିପାରିବା ତ ବା କେମିତି ୟୁଜ୍ କରିପାରିବା ନା you can use the writing paper that glows in the dark to write something in the darkness. ଠିକ୍ ଅଛି, ତ ଆଉ ଥରେ ମୁଁ କହିଦେଉଛି ଯେ you can use the writing paper that glows in the dark, ଠିକ୍ ଅଛି, ଯେଉଁଟାକି ଡାର୍କରେ ଗ୍ଲୋଜ୍ କରିବ, ଟୁ ରାଇଟ୍ ସମଥିଙ୍ଗ, କିଛି ଲେଖିଲା ବେଳେ, ଠିକ୍ ଅଛି, ଇନ୍ the darkness. ଠିକ୍ ଅଛି, 4 ନମ୍ବର, 4 ନମ୍ବରରେ କ'ଣ ଅଛି ନା 4 ନମ୍ବରରେ ଅଛି shirts made of edible material. ଠିକ୍ ଅଛି, ତ ଏହାକୁ ତୁମେ ଏଇଭଳିଆ ଲେଖିପାରିବ ଯେ you can use the shirts made of edible material to appease your hunger if needed. ଠିକ୍ ଅଛି, ତାପରେ ଫାଇଭରେ ଦିଆହେଇଛି କ'ଣ? Shoes with a built in alarm clock. ଠିକ୍ ଅଛି, ଏହାକୁ କେମିତି ଲେଖିପାରିବ ନା you can use your shoes with a built in alarm clock, ଠିକ୍ ଅଛି, to arouse you from your sleep. ଠିକ୍ ଅଛି, to arouse you from your sleep. ତ ଏଇଭଳିଆ କରିବ। ଠିକ୍ ଅଛି, 6 ନମ୍ବରଟା କ'ଣ ଅଛି ନା a bicycle that can float. ତ you can use the bicycle that can float to cross a river if needed. ଠିକ୍ ଅଛି, ତ ଏଇଭଳିଆ ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ। ତ ଏଇଭଳିଆ ଯେହେତୁ ଦିଆହେଇଛି କୋଶ୍ଚିନ୍ ଗୁଡ଼ିକ, ଏଇଭଳିଆ ସେଣ୍ଟେନ୍ସ ମେକିଂ କରିବ। ଠିକ୍ ଅଛି, ତ ଏଇଠି କମ୍ପ୍ଲିଟ୍ ହେଇଛି ଆମର ସେକ୍ସନ୍ 6। ଆମେ ନେକ୍ସଟ ଭିଡ଼ିଓରେ ନେଇ ଆସିବା କି ଏଇ ସେକ୍ସନ୍ 7। ଠିକ୍ ଅଛି, ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।